ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣ ବାରମ୍ବାର ପ୍ରଶ୍ନ ଉଠାଉଥିଲେ, ଆକ୍ଷେପ କରୁଥିଲେ ଯେ ଯଦି ରାଜନୀତି କରିବାର ଅଛି, ଦଳୀୟ କାମ କରିବାର ଅଛି, ତାହେଲେ ଅବସର ନିଅ, ଆସ କର। ଆଉ ବୋଧ ହୁଏ ଫିଲ୍ଡକୁ ଆଉ ଓହ୍ଲାଇବେ ପାଣ୍ଡିଆନ।
ନିଶ୍ଚିତ ଭାବରେ ଆମେ ସେ ଯୋଉ ରିଜାଇନ କରିଛନ୍ତି, ରାଜନୀତି କରିବ, ଆସିଲେ ଆମେ ସ୍ୱାଗତ କରିବୁ। ରାଜନୈତିକ ଯେକୌଣସି ଲୋକ, ଭାରତ ଦେଶର ଗଣତନ୍ତ୍ରରେ ବ୍ୟବସ୍ଥା ଅଛି, ଯେକୌଣସି ଲୋକ ରାଜନୀତି କରିପାରେ ବା ନିଜର ଇଚ୍ଛା କିଛି କାର୍ଯ୍ୟ କରିପାରେ। କିନ୍ତୁ 5T ସଚିବ ରହି, ସରକାରୀ ଅଫିସର ରହି ଯୋଉ ଭଳି ସେ ରାଜନୈତିକ କାର୍ଯ୍ୟ କରୁଥିଲେ, ଆମେ ସେଥିପାଇଁ ତାଙ୍କୁ ଅପୋଜ କରିଥିଲୁ, ଯୋଉଟା କି ମନ୍ଦ ଉଦ୍ଦେଶ୍ୟ ଥିଲା, ଭଲ ନଥିଲା। ଏବେ ରିଜାଇନ କରି କରି ସେ ଯଦି ରାଜନୀତି କରିବେ ବେଲେ କାହାର ମୁଁ ଭାବୁଛି ଅବଜେକ୍ସନ ନାହିଁ, କରନ୍ତୁ, welcome.
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ଆଉ କହିପାରିବେ ନାହିଁ ଯେ ଆପଣ ଅବସର ନିଅନ୍ତୁ, ତାପରେ ଦଳର କାମ କରିବେ, ମାନେ କୋଉଠି ନା କୋଉଠି ଆପଣଙ୍କର
କେମିତି କହିବୁ? ସେ ତ ଅଲରେଡି ଅବସର
ଆପଣଙ୍କ ପାଟିରେ ତୁଣ୍ଡି ବାନ୍ଧି ହେଇଗଲା।
ନାଇଁ, ଆମର କାହିଁ ତୁଣ୍ଡ ବାନ୍ଧି ହେବ? ସେ ଯେତେ ଭୁଲ କାମ କରିବେ, ଆମେ ଫେର ଉଠେଇବୁ। ଆମେ କାହିଁ, ଆମେ ତ ରେଡି ଅଛୁ ବ୍ୟାଟିଂ କରିବା ପାଇଁ। ସେ ତ ନିଜେ ନିଜର ଚାକିରିରୁ ଇସ୍ତଫା ଦେଇଛନ୍ତି, କେନ୍ଦ୍ର ସରକାର ଏପ୍ରୁଭ କରିଛି, ସେଠି ଆମର କହିବାର କଣ ଅଛି? ତାଙ୍କେ ସେ ବ୍ୟକ୍ତିଗତ ଚାକିରି କରୁଥିଲେ, କିନ୍ତୁ ଚାକିରି କରିବା ସମୟରେ ସମ୍ବିଧାନର ଯୋଉ ଖିଲାପି ହଉଥିଲା ବା ଗଣତନ୍ତ୍ର ଯୋଉ ହତ୍ୟା ହଉଥିଲା, ସେ ବାବଦରେ ଆମେ ଉଠଉଥିଲୁ। ଏବେ ସେ ରିଜାଇନ କରିଛନ୍ତି, ରାଜନୀତି କରିବେ ନା ତାଙ୍କ ରାଜ୍ୟକୁ ଫେରିଯିବେ ନା କଣ କରିବେ, ସେ ସମୟ ବତେଇବ। ଏବଂ ରାଜନୀତି କଲେ ବି ଆମେ welcome କରିବୁ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ତାଙ୍କର ନେତୃତ୍ୱକୁ ଗ୍ରହଣ କରିବ କି ଓଡ଼ିଶା?
ଜମା କରିବ ନାହିଁ, ଜମା କରିବ ନାହିଁ। ଓଡ଼ିଶାର ଲୋକ, ମୁଁ ବାରମ୍ବାର ବି କହିଛି, ନବୀନ ବାବୁକୁ ଭୋଟ ଦେଇଥିଲେ ଏବଂ ନବୀନଙ୍କ ନେତୃତ୍ୱକୁ ସେମାନେ ସମ୍ମାନ ଦଉଥିଲେ। ଏବଂ ଯଦି
ନା, ଯଦି ଅବସର ନେଲେ ତ 2024ରେ ସକ୍ରିୟ ଭାବେ ସେ ମଧ୍ୟ ତ ମଇଦାନକୁ ଓହ୍ଲାଇ ପାରନ୍ତି। ଇଏ ଆକଳନକୁ ବି ତ
ପାରନ୍ତି, ମେ ବି ପାରିବେ ନ ପାରିବେ ସମୟ ବତେଇବ। ସେ ପାରିଲେ ସୁନା ଆମେ ସେ କଥା କହିବୁ।
କିନ୍ତୁ ପାଣ୍ଡିଆନଙ୍କର ଭିଆରଏସ୍ ନବା, ଶ୍ରୀଯୁକ୍ତ ସାଲୁଜା, ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ନା ନାହିଁ?
ଜମା କରିବ ନାହିଁ, ଜମା କରିବ ନାହିଁ।
କିଛି ପ୍ରଭାବ ପଡିବନି?
କିଛି ପ୍ରଭାବ ପଡିବ ନାହିଁ, କିଛି ପ୍ରଭାବ ପଡିବ ନାହିଁ। ଉଲ୍ଟା ମୁଁ ଭାବୁଛି ବିଜେଡି ଦଳକୁ ଯଦି ସେ ରାଜନୀତି କଲେ କ୍ଷତି ହେବ।
କାହାକୁ କ୍ଷତି ହେବ? ବିଜେଡି କୁ କ୍ଷତି ହେବ ନା କଂଗ୍ରେସ ଦଳକୁ କ୍ଷତି ହେବ, ଯେତେବେଳେ ବିଜୟ ପଟ୍ଟନାୟକ ଭର୍ସେସ ଭିକେ ପାଣ୍ଡିଆନ ହବ?
ଜମା କିଛି ହେବ ନାହିଁ। ଶୁଣି ଯାଆନ୍ତୁ, ଆମର ଏଇଠି ବିଜୟ ପଟ୍ଟନାୟକ ଯୋଉଟା ଅଛନ୍ତି, ସେ ଗୋଟେ କମିଟିର ଚେୟାରମ୍ୟାନ ଅଛନ୍ତି। ସେ କୋଉଠି ରାଜ୍ୟର କୋଉ ପ୍ରଶାସନର ଇଣ୍ଟରଫରେନ୍ସ କରୁନାହାନ୍ତି। ଇଏ କରୁଥିଲେ ଏବଂ ରାଜନୀତି କଲେ ଫେର କରିବେ। ସେଥିପାଇଁ ନିଶ୍ଚିତ ଭାବରେ ବିଜେଡିକୁ ପ୍ରଭାବିତ କ୍ଷତି ହେବ ଏବଂ କଂଗ୍ରେସକୁ ଲାଭ ହେବ।
କେମିତି? ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିବେ ଏବେ ଯଦି ବିଜେଡି ଦଳରେ ସାମିଲ ହେଉଛନ୍ତି ଏବଂ ଆପଣଙ୍କ ପାଖେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଛନ୍ତି।
ପଚାରିବେ, ଆମେ ଠିକ କରି କହିପାରିବୁ।
ଉଭୟଙ୍କର ଅଭିଜ୍ଞତା ଖୁବ ଅଧିକ।
ଏବେ ଆମେ କିଛି କେମିତି କହିପାରିବୁ? ସେ ତ ଜଷ୍ଟ ରିଜାଇନ ଦେଇଛନ୍ତି, ବୋଧେ ସେ ତାଙ୍କ ରାଜ୍ୟକୁ ଫେରିଯିବେ, ରାଜନୀତି କରିବେ ନା ଘରେ ବସିବେ, କଣ କି ବ୍ୟବସାୟ କରିବେ।
ଯାହା ବି ହଉ, ଆପଣମାନେ ଯେଉଁ ଆହ୍ୱାନ ଦେଉଥିଲେ, ଆପଣ ଯାହା ଆହ୍ୱାନ ଦଉଥିଲେ, କିନ୍ତୁ ତାକୁ ଗ୍ରହଣ କଲେ ଭିକେ ପାଣ୍ଡିଆନ, ଅବସର ନେଇଗଲେ।
ଆପଣ ପଚାରିବେ, ଆମେ କହିବୁ। ଦେଖନ୍ତୁ, ରାଜ୍ୟର ହିତ ପାଇଁ ଆମେ କହୁଥିଲୁ, ସମ୍ବିଧାନର ସମ୍ମାନ ପାଇଁ ଆମେ କହୁଥିଲୁ, ଗଣତନ୍ତ୍ର ସମ୍ମାନ ପାଇଁ ଆମେ କହୁଥିଲୁ। ସେଇ ଛନ୍ ତାଙ୍କ ରିଜାଇନେସନ ଦେଇ ଦେଇଛନ୍ତି ଏବଂ ସେଟା ମଧ୍ୟ ଗ୍ରହଣ କରିଦେଇଛି କେନ୍ଦ୍ର ସରକାର। ଏବେ ସେ କଣ କରିବେ, ସେ କଲା ପରେ ଆପଣ ଆମକୁ ପଚାରିବେ, ଆମେ ସଠିକ ଜବାବ ଦେବୁ।
ଯୋଉ ସ୍ଥିତି ରହିଛି, ତାର ଆଡଭାଣ୍ଟେଜ ନେଇଛନ୍ତି କି ଭିକେ ପାଣ୍ଡିଆନ ବା ନବାକୁ ଯାଉଛନ୍ତି କି?
ଦେଖନ୍ତୁ, ଏବେ ତ ଆମେ କିଛି କହିପାରିବୁ ନାହିଁ। ଏବେ ତ ନବୀନକୁ ଲୋକ ଭୋଟ ଦେଇଛନ୍ତି, ସେ ଯଦି ଛିଡା ହେବେ, ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନ 30ଟା ଜିଲ୍ଲା ବୁଲିଲା ପରେ 17% ବିଜେଡିର ଭୋଟ ଖସି ଆସିଥିଲା। ଏବେ ସେ ତାଙ୍କୁ ସେ ବିଜେଡି ପାର୍ଟି ଗ୍ରହଣ କରିବ ନ କରିବ, କିଛି ଦିନ ତଲେ ମାନ୍ୟବର ବିଧାୟକ ଦେବୀ ମିଶ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ଭଳି ସମ୍ବୋଧନ କରିଥିଲେ ଏବଂ କଣ ହେବ ଠିକ ସମୟରେ ସେ ତାଙ୍କର ଷ୍ଟ୍ରାଟେଜି ଜଣା ପଡିଲା ପରେ ଆମେ କହିପାରିବୁ।
କିନ୍ତୁ ସେ ଯାହା ବି ହଉ, ଆପଣଙ୍କୁ କିନ୍ତୁ ଗୋଟେ ନୂଆ ଇସ୍ୟୁ ଖୋଜିବାକୁ ପଡିବ ଯେ ସାର୍, ଗୋଟେ ନୂଆ ମୁଦ୍ଦା ଖୋଜିବାକୁ ପଡିବ। ପାଣ୍ଡିଆନ ମୁଦ୍ଦା ତ ଆଉ ନାହିଁ।
ଆମେ ସେ ତ ମୁଦ୍ଦା ସେ ଦେବେ, ବୋଲିଂ କରିବେ, ଆମେ ବ୍ୟାଟିଂ କରିବୁ। ଦେଖନ୍ତୁ, ଆପଣ କିଛି ଦିନ ଯାଉ, ସେ ଯୋଉ ମୁଦ୍ଦା ଦେବେ ତା ଉପରେ ଆପଣ ପଚାରିବେ, ଆମେ
ନାଇଁ, କାହାକୁ ନେଇ କଂଗ୍ରେସ କାଲିଠୁ ପ୍ରେସ୍ ମିଟ୍ କରିବ?
ଦେବୁ।
ଇଏ ପ୍ରଶ୍ନ ବି ତ ଉଠିବ।
ଦେଖନ୍ତୁ, ଆଜି ତ ତାଙ୍କର ଇସ୍ତଫା ଗ୍ରହଣ କରାହେଇଛି।
ସେ କଣ କରିବେ ତାପରେ ଶୁଣ, ଆପଣ ପଚାରିବେ, ଆମେ କହିବୁ।
ଓକେ, କିନ୍ତୁ ଏବେ ବିରୋଧୀ ଦଳ ଟିକେ ଟିକେ ବ୍ୟାକଫୁଟରେ ରହିବେ କି ଯେ ଯେହେତୁ ପାଣ୍ଡିଆନ ମୁଦ୍ଦା ଆଉ ତାଙ୍କ ପାଖରେ ରହିବ ନାହିଁ, ପ୍ରସଙ୍ଗ ନୂଆ ଖୋଜିବାକୁ ପଡିବ ଏବଂ ବାରମ୍ବାର ଆପଣମାନେ ଯୋଉ କଥା ଉଠାଉଥିଲେ, ହେଲିକପ୍ଟର ଖର୍ଚ୍ଚର ହିସାବ ଦଉଥିଲେ ଏବଂ ସେଠି କାହିଁକି ଜନ ନେତାଙ୍କୁ ବା ଲୋକ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି, ପାଣ୍ଡିଆନ ହିଁ ଷ୍ଟେଜରେ ଛାଇକି ରହୁଛନ୍ତି, ସେ କଥା କହୁଥିଲେ, ଆଉ ସେ କଥା କହିପାରିବେ ନାହିଁ?
ତ ସେ କଣ କରିବେ ରିଜାଇନେସନ ପରେ? ଏବେ କୋଉ ପଦ ପଦବୀ ପାଇଛନ୍ତି କି? ରାଜନୀତି କରିବୁ ବୋଲି କହିଛନ୍ତି କି? ସେ କହିଲା ପରେ ଶୁଣ ଆମେ କହିବୁ। ଏବେ ବିଜେଡିର କେତେ କ୍ଷତି ହେଇଛି ବା ବିଜେଡିର ଲାଭ ହେଇଛି, ସେଟା ସମୟ ବତେଇବ। କିନ୍ତୁ କଂଗ୍ରେସ ସବୁବେଳେ ଲାଭରେ ରହିବ।
କିନ୍ତୁ ପାଣ୍ଡିଆନ ଯଦି ସକ୍ରିୟ ରାଜନୀତିକୁ ଆସନ୍ତି ଆଉ ବିଜେଡି ଦଳରେ ସାମିଲ ହୁଅନ୍ତି, ତାହେଲେ ଦଳକୁ ଇଏ ଫାଇଦା ଦବ ନା କ୍ଷତି ଦବ?
ନିଶ୍ଚିତ ଭାବରେ ତାଙ୍କର କ୍ଷତି ହେବ ବିଜେଡି ଦଳର।
କେମିତି?
ଯୋଉଟା କି ଥରେ ସେ ଥରେ ବୁଲିଲେ ପରେ 17% ଭୋଟ ଖସିଗଲା, ଆଉ ବୁଲିଲେ ଆଉ 15-20% ଖସିଲେ ଗଲା ବିଜେଡି ପାର୍ଟି, ଆଉ କୋଉଠି ରହିଲା?
ହୁଏତ ସେ ଖସିବା ପାଇଁ ବିରୋଧୀଙ୍କ ଏଇ କଥା ଯଥେଷ୍ଟ ଥିବ ଯେ ସିଏ ଜଣେ ଦଳ ମାନେ ଯଦି ସରକାରୀ ଅଫିସର, ସେ ସରକାରୀ କାମରେ ରହିବା କଥା, ସେ ଦଳ କାମରେ କେମିତି ରହିବେ? କିନ୍ତୁ ଏବେ ତ ଆଉ ସେ କଥା ରହିବ ନାହିଁ। ତ ଯେତେବେଳେ ପ୍ରସଙ୍ଗ ବଦଳିଯିବ, ସ୍ଥିତି ବଦଳିଯିବ, ସେତେବେଳେ ଲୋକଙ୍କ ନିଷ୍ପତ୍ତି ବି ତ ବଦଳି ଯାଇପାରେ।
ଜମା ହେବନି, ଜମା ହେବନି। ରାଜ୍ୟର ଲୋକ କେତେବେଳେ ହେଲେ ଗୋଟେ ଅଫିସରକୁ ଗ୍ରହଣ କରିବେ ନାହିଁ। ଆପଣ ଦେଖିବେ, ଫାର୍ଷ୍ଟ ସେ ରାଜନୈତିକ ଗ୍ରହଣ କରୁଛନ୍ତି ନା ରାଜ୍ୟକୁ ଫେରି ଯାଉଛନ୍ତି ନା ଘରେ ବସିବେ, ସମୟ ଠିକ ବତେଇଲେ।
ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ସାଲୁଜା? ଆପଣଙ୍କୁ କଣ ଲାଗୁଛି? ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ ଭିଆରଏସ୍ ନେବା ପରେ?
ଆମେ ଭାବୁଛୁ ବୋଧେ ସେ ସକ୍ରିୟ ରାଜନୀତିକୁ ଆସିପାରନ୍ତି, ମେ ବି।
ମେ ବି। ଆଚ୍ଛା, ପରାମର୍ଶଦାତା ରହିବେନି, ସକ୍ରିୟ ରାଜନୀତିକୁ ଆସିବେ, ହୁଏତ ମଇଦାନକୁ ଓହ୍ଲାଇ ବି ପାରନ୍ତି ଡାଇରେକ୍ଟ, ହୁଏତ ଲଢି ବି ପାରନ୍ତି।
ପାରନ୍ତି, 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 ପାରନ୍ତି।
ଯଦି ସେୟା ହୁଏ ଶ୍ରୀଯୁକ୍ତ ସାଲୁଜା?
ହୁଏ ବୋଲେ କଂଗ୍ରେସର ନିଶ୍ଚିତ ଭାବରେ ଲାଭ ହେବ, ବିଜେଡିର ବହୁତ କ୍ଷତି ହେବ।
ଓକେ, ଆଚ୍ଛା, ଇଏ ଆକଳନ ଆପଣ କାହିଁ କରୁଛନ୍ତି?
ହୁଁ। କଣ କହିଲେ ମ୍ୟାଡାମ?
ଆଉ ଇଏ ଆକଳନ ଆପଣ କାହିଁ କରୁଛନ୍ତି?
ଲୋକମାନେ ନବୀନ ବାବୁକୁ ଭୋଟ ଦେଇଥିଲେ। ନବୀନ ପରେ ଆଉ କିଏ ଦୁସରା ଲୋକ ଯଦି ସୁପର ଚିଫ ମିନିଷ୍ଟର ହେବାକୁ ଚାହିଁବେ ବା ପାଣ୍ଡିଆନ ବାବୁ ଫିଲ୍ଡରେ ଆସିବେ, ନିଶ୍ଚିତ ଭାବରେ କଂଗ୍ରେସକୁ ୟାର ଲାଭ ହେବ। ଲୋକ କେବେ ତାଙ୍କୁ ଗ୍ରହଣ କରିବେ ନାହିଁ।
ତାମାନେ ଆପଣ ଏଇଆ କହୁଛନ୍ତି ଯେ ଯୋଉ ମଇଦାନକୁ ଓହ୍ଲାଇବେ, ନବୀନ ପଟ୍ଟନାୟକ ଓହ୍ଲେଇବେନି, ପାଣ୍ଡିଆନ ଓହ୍ଲେଇବେ, ଆପଣ କଣ ଏଇଆ କହିଲେ ଶ୍ରୀଯୁକ୍ତ ସାଲୁଜା? ମୁଁ ତାର ଅର୍ଥ କିଛି ଭିନ୍ନ ଭାବିଥିଲି ଯେ ଦଳରୁ ବୋଧହୁଏ ବିଧାୟକ ଭାବେ ଲଢିବେ, କିନ୍ତୁ ଆପଣ ତ ଏଇଆ କହୁଛନ୍ତି ଯେ ନବୀନ ଲଢିବେ ନାହିଁ, ପାଣ୍ଡିଆନ ଲଢିବେ।
ନାଇଁ, ମୁଁ ଏମଏଲଏ ଏମପି ପାଇଁ କହୁଛି ନା। ଯେ ବି ତ ଫାର୍ଷ୍ଟ ଏମଏଲଏ ଲଢିବ, ତାପରେ ସୁନା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ଉଠିବ। ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଇଲେକ୍ସନ ତ ହଉନି ନା। ତ ଏମଏଲଏ ଏମପି ରେ ଯୋଉଟା ବି ସେ ଲଢିଲେ ଲୋକମାନେ ବୁଝିଯିବେ ଏ ଫ୍ୟୁଚରରେ ଅନ୍ୟ ଲାଇନକୁ ଯାଇପାରନ୍ତି ବୋଲି, ଲୋକ ଆଉ ବିଜେଡିକୁ ଭୋଟ ଦେବେ ନାହିଁ।
ଏ ଇସ୍ତଫା ପଛରେ କଣ ରହସ୍ୟ ଥାଇପାରେ ଶ୍ରୀଯୁକ୍ତ ସାଲୁଜା?
ଦେଖନ୍ତୁ, ଲୋକମାନେ ତାଙ୍କୁ କେତେବେଳେ ହିଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ଯାହାକି ଆପଣଙ୍କୁ ଫାର୍ଷ୍ଟ ବି କହିସାରିଛେ, 17% ସେ ଥରେ ବୁଲିଲାକୁ ଭୋଟ ଖସିଛି ଏବଂ ସେ ଯଦି ବୁଲିବେ, ସକ୍ରିୟ ରାଜନୀତି କରିବେ, କଂଗ୍ରେସ ଦଳ ତରଫରୁ ଆମେ ସ୍ୱାଗତ କରିବୁ। କାହିଁକି କଂଗ୍ରେସକୁ ସ୍କୋପ ମିଳିବ ସେ ବୁଲିଲେ ଏବଂ କଂଗ୍ରେସ ସରକାର ବି କରିଦେବ, ବଡ କଥା ନୁହଁ।
କିଏ ମାନେ ଯଦି ପାଣ୍ଡିଆନ ବିଜେଡି ଦଳରେ ସାମିଲ ହେବେ, କଂଗ୍ରେସ ସରକାର ଗଢିବ?
ୟେସ୍, ନିଶ୍ଚିତ।
ମାନେ ଆପଣ କଣ ଏହା କହୁଛନ୍ତି ଯେ ପାଣ୍ଡିଆନ ବିଜେଡି ଦଳକୁ ନୁହେଁ, କଂଗ୍ରେସ ଦଳକୁ ଲାଭରେ ରଖିବା ପାଇଁ କି ଇସ୍ତଫା ଦେଇଛନ୍ତି?
ନା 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 ନା, ଜମା ନୁହଁ, ଜମା ନୁହଁ। ସେ ବିଜେଡି ଦଳ ପାଇଁ ଭସ୍ମାସୁର ପାଲଟିବେ ଏବଂ ଲୋକମାନେ ତାଙ୍କୁ ଭୋଟ ଦେବେ ନାହିଁ। ଲୋକମାନେ ବିଜେଡିର ଏଗେନଷ୍ଟରେ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ।
ଓକେ, ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ଠାରୁ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଅମିତ ଶାହଙ୍କ ସହିତ ଏକ ଭେଟଘାଟର ଫଟୋ ଆସିଥିଲା ପାଣ୍ଡିଆନଙ୍କର, ତାର ଲିଙ୍କ ଅଛି ବୋଲି ଆଉ ପୂର୍ବରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆକଳନ କଲେ, ଆପଣଙ୍କ ଅନୁମାନ କଣ କହୁଛି?
ଦେଖନ୍ତୁ, ଯାହା ସ୍ଥିତି ପରିସ୍ଥିତି ହେଉଛି, ବୋଧେ ଏମାନେ ଆଲାଏନ୍ସ କରିବେ ନାହିଁ। ସେମାନେ ଚାହୁଁଛନ୍ତି ଆଲାଏନ୍ସ କରିବା ପାଇଁ, ଆଲାଏନ୍ସ କରିବେ ନାହିଁ ଏବଂ ଏକାକୀ ହିଁ ବିଜେଡି ଲଢିବ ବୋଲି ଆଶା କରାଯାଉଛି। ଏବଂ ପାଣ୍ଡିଆନ ଆସିଲେ ବିଜେଡିରେ ନିଶ୍ଚିତ ଭାବରେ ବିଜେଡି ଦଳର ବହୁତ କ୍ଷତି ହେବ, କଂଗ୍ରେସର ଲାଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା ଆମ ସହିତ ଆଲୋଚନା କରିବା ପାଇଁ।